ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 5 ତାରିଖ ବୁଧବାର। ଚାଲନ୍ତୁ ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରାଜ୍ୟର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଏହି ଦିନ ଆସିବ କାଳିଆ ଟଙ୍କା। ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଓଡ଼ିଶାରେ କାଳିଆ ଯୋଜନା ପ୍ରଚଳିତ। ଏହି ଯୋଜନା ଅଧୀନରେ ରାଜ୍ୟର କୃଷକ ଏବଂ କୃଷକ ଶ୍ରମିକଙ୍କ ପରିବାରର ପିଲାମାନଙ୍କୁ ଉତ୍ତମ ଅଧ୍ୟୟନ ପାଇଁ ଶିକ୍ଷା ଋଣ ମଧ୍ୟ ଦିଆଯାଇଥାଏ। ଏହିପରି ଯୋଜନାରେ ଓଡ଼ିଶାର କୃଷକ ପରିବାରମାନଙ୍କୁ ସେମାନଙ୍କର ଆର୍ଥିକ ଚିନ୍ତା ଦୂର କରି ସେମାନଙ୍କର ଜୀବନଶୈଳୀରେ ଉନ୍ନତି ଆଣିବାରେ ସାହାଯ୍ୟ କୋଷ ପକ୍ଷରୁ ଆରମ୍ଭ କରାଯାଇଛି। କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇସ୍ତଫା ଦେଲେ ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ନବୀନ ହିଞ୍ଜିଳିରୁ ଜିତିଥିଲେ ମଧ୍ୟ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ପରାସ୍ତ ହୋଇଛନ୍ତି। ଏଥିସହ ବିଜେଡି 49 ଭୋଟ ପାଇ ଭାଜପାଠାରୁ ବିଧାନସଭାରେ ପରାସ୍ତ ହୋଇଛି। ପରବର୍ତ୍ତୀ ଖବର, ଆଜି 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଆଉ କିଛି ସ୍ଥାନରେ ଗରମ ଗୁଳୁଗୁଳି କଲବଲ କରୁଥିବାର ଦେଖିବାକୁ ମିଳୁଛି। ସେପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟର 12ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଓ ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆସିଲା ସାହାରା ଇଣ୍ଡିଆର ନୂଆ ପେମେଣ୍ଟ ଲିଷ୍ଟ, ଶୀଘ୍ର ମିଳିବ ଟଙ୍କା। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ଅବଗତି ପାଇଁ କହି ରଖୁଛୁ ଯେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିରୋଧୀ ରହିବେ ନା ସରକାର ଗଠନ କରିବେ, ଜାଣନ୍ତୁ ଫଳାଫଳ ଆସିବା ପରେ କ'ଣ କହିଥିଲେ ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନ ରେଜଲ୍ଟରେ ଇଣ୍ଡିଆ ମେଣ୍ଟ 231 ଓ ଏନ୍ଡିଏ ମେଣ୍ଟ 294 ଆସନ ପାଇଛି। ଇଣ୍ଡିଆ ମେଣ୍ଟ ସାମିଲରେ କଂଗ୍ରେସ 98 ଆସନରେ ଆଗୁଆ ଚାଲିଛି। ସେଭଳି କଂଗ୍ରେସ ପକ୍ଷରୁ ଏକ ପ୍ରେସ୍ କନଫରେନ୍ସ କରାଯାଇଛି। ଏଥିରେ ଦଳ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏହା ଜନାଦେଶ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ରହିଛି। ତେବେ ରାହୁଲ ଗାନ୍ଧୀ କହିଛନ୍ତି, ଏହି ଲଢ଼େଇ ସମ୍ବିଧାନକୁ ବଞ୍ଚାଇବା ପାଇଁ କରାଯାଉଛି। ଏହି ନିର୍ବାଚନ କେବଳ ଏକ ରାଜନୈତିକ ଦଳ ବିରୋଧରେ ଲଢ଼ିବା ପାଇଁ ନଥିଲା। ମୋଦି ସରକାର ପୁରା ଏଜେନ୍ସି ଓ ଲୋକତାନ୍ତ୍ରିକ ସଂସ୍ଥାକୁ କବ୍ଜା କରିନେଇଥିଲେ। ଏହି ନିର୍ବାଚନ ତା ବିରୋଧରେ ଲଢ଼ାଯାଉଛି। ପରବର୍ତ୍ତୀ ଖବର, କଣ୍ଟାବାଞ୍ଜିରୁ ହାରିଲେ ନବୀନ ପଟ୍ଟନାୟକ, ଜିତିଲେ ଲକ୍ଷ୍ମଣ ବାଗ। କଣ୍ଟାବାଞ୍ଜିରୁ ହାରିଲେ ନବୀନ ପଟ୍ଟନାୟକ, ଜିତିଲେ ଲକ୍ଷ୍ମଣ ବାଗ। ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ଠାରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହାରିଯାଇଛନ୍ତି। କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋ ଏବଂ ବିଜେଡିର ସଭାପତି ତଥା ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ ପରାସ୍ତ ହୋଇଛନ୍ତି। ଏହି ନିର୍ବାଚନ କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କୁ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ 3283 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ସରିଲା, 5 ଟଙ୍କା ବୃଦ୍ଧି ହେଲା ସୁନା ଦର। ବୁଧବାର 5 ଜୁନ୍ 2024 ଅର୍ଥାତ୍ ଲୋକସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ସୁନା ରୂପା ଦର ବଢ଼ିଛି। ଗହଣା ବଜାରରେ ଆଜି ସୁନା ଦର 10 ଗ୍ରାମ ପିଛା 5 ଟଙ୍କା ବଢ଼ି 72,200 ଟଙ୍କାରେ ପହଞ୍ଚିବା ସହିତ ରୂପା ଦର ମଧ୍ୟ 100 ଟଙ୍କା ବୃଦ୍ଧି ହୋଇଛି। କିଲୋଗ୍ରାମ ପିଛା 92,000 ଟଙ୍କା ସବସ ରହିଛି। ପରବର୍ତ୍ତୀ ଖବର, ଜୁନ୍ 8 ତାରିଖ ମଧ୍ୟରେ ମୌସୁମୀ ପହଞ୍ଚିବ। କାଳବୈଶାଖୀ ପ୍ରଭାବରେ ରବିବାର ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ ହୋଇଥିବା ବେଳେ ସୋମବାର ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ତେବେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଏବଂ ଗୁଳୁଗୁଳି ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ସାଧାରଣତଃ ମୌସୁମୀ ବାୟୁ କେରଳ ଛୁଇଁବା 10 ଦିନ ପରେ ଓଡ଼ିଶାକୁ ପ୍ରବେଶ କରିଥାଏ। ପରବର୍ତ୍ତୀ ଖବର, ବାୟୁସେନା ସୁଖୋଇ 13 ବିମାନ ନାସିକରେ ଦୁର୍ଘଟଣାଗ୍ରସ୍ତ, ଉଭୟ ପାଇଲଟ ସୁରକ୍ଷିତ। ଭାରତୀୟ ବାୟୁସେନାର ଏକ ସୁଖୋଇ 30 ଯୁଦ୍ଧ ବିମାନ ଆଜି ମହାରାଷ୍ଟ୍ର ନାସିକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନ ନବୀକରଣ ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ପାଖରେ ଥିଲା। ବିମାନର ଉଭୟ ପାଇଲଟ ଇଜେକ୍ଟ କରିବା ସମୟରେ ପ୍ରତିକ୍ରିୟା ହୋଇଥିଲା। ବର୍ତ୍ତମାନ ଉଭୟ ସୁରକ୍ଷିତ ଥିବା ପ୍ରତିରକ୍ଷା ଅଧିକାରୀମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ଫଳାଫଳ ନେଇ ମୋଦିଙ୍କୁ ଟାର୍ଗେଟ କଲେ ଖଡ଼ଗେ, କହିଲେ ମୋଦିଙ୍କର ହେଉଛି ନୈତିକ ପରାଜୟ। ଲୋକସଭା ନିର୍ବାଚନର ସମ୍ପୂର୍ଣ୍ଣ ଫଳାଫଳ ଆସିନାହିଁ, ହେଲେ ଏବେର ଟ୍ରେଣ୍ଡିଂ ମୁତାବକ ଏନ୍ଡିଏକୁ ବହୁମତ ମିଳିବାକୁ ଯାଉଛି। ଏନ୍ଡିଏକୁ 280ରୁ ଅଧିକ ଆସନ ମିଳିବ ବୋଲି ଆଶା କରାଯାଉଥିବା ବେଳେ ଇଣ୍ଡିଆ ମେଣ୍ଟକୁ 220 ଆସନ ମିଳିପାରେ। ଫଳାଫଳ ଭିତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି କି ନିର୍ବାଚନ ଫଳାଫଳ ଜନତାଙ୍କ ଫଳାଫଳ, ଏ ଲଢ଼େଇ ମୋଦି ବନାମ ଜନତା ବୋଲି ସେ କହିଛନ୍ତି। ଏହା ସହିତ ସେ ଜନମତକୁ ସମ୍ମାନ ଦେବା କଥା କହିଛନ୍ତି। ଏହା ସହ ସେ କହିଛନ୍ତି, ଦେଶର ଜନତା ମୋଦିଙ୍କ ବିରୁଦ୍ଧରେ ଭୋଟ ଦେଉଛନ୍ତି, ତେଣୁ ନୈତିକତା ଦୃଷ୍ଟିରୁ ମୋଦି ଇସ୍ତଫା ଦିଅନ୍ତୁ। ପରବର୍ତ୍ତୀ ଖବର, ପୁଲୱାମାରେ ପୁଣି ଏନକାଉଣ୍ଟର ଆରମ୍ଭ।
କାଶ୍ମୀରରେ ପୁଣି ଏନକାଉଣ୍ଟର। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର ନିହାମ ଅଞ୍ଚଳରେ ଆଜି ସକାଳୁ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଛି। ଆତଙ୍କୀ ଗତିବିଧି ନେଇ ଇନପୁଟ୍ ସୂଚନା ମିଳିବା ପରେ ସ୍ଥାନୀୟ ପୋଲିସ ଓ କେନ୍ଦ୍ର ଫୋର୍ସ ମିଳିତ ଅପରେସନ ଆରମ୍ଭ କରିଛନ୍ତି। ସ୍ଥାନୀୟ ଅଞ୍ଚଳକୁ କର୍ଡନ କରି ରଖାଯାଇଛି। ଅପରେସନ ଜାରି ରହିଥିବା କାଶ୍ମୀର ଜୋନ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ପ୍ରାୟ 2 ଜଣ ଆତଙ୍କୀ ସ୍ଥାନୀୟ ଜଙ୍ଗଲରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ପୁରା ଏରିଆ ଏବେ କର୍ଡନ କରାଯାଇଛି। ଏହା ପୂର୍ବରୁ ମଧ୍ୟ ନିକଟରେ ଆତଙ୍କୀ ହମଲା ହେବା ପରେ ଏନକାଉଣ୍ଟର ହେବାର ନଜର ରହିଛି।